ଦର୍ଶକ ବନ୍ଧୁ, ପୁଣି ଥରେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଚିକୁମିକୁ ଟ୍ୱିନ୍ସ ବାଇକୁ ସ୍ୱାଗତ କରୁଛୁ। ତ ଆପଣମାନେ ଦେଖୁଛନ୍ତି କ'ଣ କରୁଛନ୍ତି, ଦେଖନ୍ତୁ ଦୁଇ ଜଣ ବେପାରୀ ହେଇଛନ୍ତି, କୋବି ବେପାରୀ। ହାଁ, କୋବିକୁ ନଷ୍ଟ କରିସାରିଲେଣି। ହାଁ, ଓଇ ମିକୁ, କୋବି କ'ଣ କରୁଛ? ତାକୁ କୋବି ଗୋଟେ ଦିଆହେଇଛି, ସେ କୋବିକୁ ପୁରା ତାକୁ କଟା ଚାଲିଛି ତାର। ଆଜି ଭୋଜି ଅଛି କି? ଓ, ଆଜି ରୋଷେଇ କରୁଛି ଚିକୁ ମିକୁ। ଚିକୁ ମିକୁ ଆଜି ରୋଷେଇ କରିବେ ବୋଧେ। ଆଜି ପରିବା କଟା ହେଉଛି। ପରିବାର ପୁରା ଧାଜିଆ ଉଡ଼େଇ ଦେଲେଣି କୋବିର। ଇଆଡ଼େ କ'ଣ ଚିକୁ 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 ଚିକୁ। ମୁଁ ସକାଳେ ପରିବା ନେଇକି ଆସିଲି, ଏଇଟା ଥୋଇ ଦେଇଛି। ତା ଦେହରେ ଗୋଟେ ପରିବା ବାହାର କରି ପତ୍ର। ଦେଖ ଦେଖ ଦେଖ, ତମ ପୁଅକୁ ଦେଖ। ଦେଖ ଦେଖ, ତମ ପୁଅକୁ ଅବସ୍ଥା କ'ଣ କଲାଣି ଦେଖ। କୋବିକୁ ପୁରା ଧଜିଆ ଉଡ଼େଇ ସାରିଲେଣି। ଆଉ ସିଆଡ଼େ ସିଏ ଆଗ ଛିଣ୍ଡେଇ ଦେଇକି ପଳେଇଛି ସିଆଡ଼େ। କୁଆଡ଼େ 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 କୁଆଡ଼େ?
କଣ ହଉଛି? କଣ କରୁଛ?
ନିଅ ତମ ନିଅ।
କଣ ହଉଛି?
ଆକ୍ଚୁଆଲି ସେପଟେ ଟିଭି ଲାଗିଛି, ସେଥିପାଇଁ ଇଆଡ଼େ ପରିବାକୁ ଧଜିଆ ଉଡ଼େଇବା ପୂର୍ବରୁ ସେପଟେ ଟିଭି ଲାଗିଛି ତ ସେ ଟିଭିକୁ ସିଏ ତାର ଫେଭରେଟ୍ ଗୀତ ଯାହା ସବୁ ଅଛି
ବାରି ଆଣ। ଆଣ, କଣ କରୁଛନ୍ତି ଭାଇ? ମିଶି କଣ କରୁଛ ଏ? ମାଡ଼
ସେ ଗୀତକୁ ଦେଖିବା ପାଇଁ ଏ ଯେଉଁ ଅଛି ତା କ'ଣ ଗୀତ ସବୁ ରହିଛି।
ମିକୁ, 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 ମାଡ଼। ଏ କଣ ହେଇଛି?
ଆଲୁକା ଚାଲୁ ବେଟା।
କଣ ହେଇଛି? କଣ କରୁଛ?
ତାପରେ ଆସିଲା ମିଟୁ ମିଟୁ।
ପରିବା ସେ ଥୁଆ ହେଇଛି, ପରିବା ସବୁ ଘାଣ୍ଟି ଘୁଣ୍ଟି।
ଏଇସବୁ ଗୀତ ଲାଗିଲେ ତାର ହେଉଛି ଟିଭି, ମୋବାଇଲ ହେଉଛି ଆମ ମିକୁର ପୁରା ବହୁତ ଫେଭରେଟ୍ ଜିନିଷ। ଓଇ।
ଏ ଦୁଷ୍ଟ ଦୁଷ୍ଟ, ଇଏ କଣ ହେଇଛି? କଣ କରୁଛ ଆଉ ଦି ଭାଇ ମିଶି? କଞ୍ଚା ପରିବା ଖାଉଛ, କଞ୍ଚା ପରିବା ଖାଉଛ। ଏଟା ପୁରା ଟିଭି ଦେଖି।
ଏପଟେ ସେପଟେ ଟିଭି, ଏବେ ତ ଟିଭି ଲାଗିଛି, ସେ ଟିଭି ଦେଖିବା ପାଇଁ ପଳେଇଗଲା। ଓଇ, ଏ ପରିବା କାଟୁଥିଲୁ ବା, କୋବି କାଟୁଥିଲୁ, ଇଆଡ଼େ କୁଆଡ଼େ ପଳେଇ। ଓଇ, ଏ କୋବିକୁ ଇଏ କରୁଥିଲ, କ'ଣ ହେଲା ପୁଣି? ସବୁ କଦର୍ଯ୍ୟ କରିସାରିଲଣି ଇଆଡ଼େ ସିଆଡ଼େ ପକେଇକି। ଆଁ, ଏବେ ସବୁ ସେ ଖେଳନା ଗୁଡ଼ାକ ବାହାର କରିକି ତାକୁ ବି କରିସାରିଲଣି। ଜରିରୁ କିଏ ବାହାର କଲା? ଓଇ ମିକୁ, ମିକୁ, ହେ ମିକୁ, କ'ଣ ହେଲା କ'ଣ ହେଲା କ'ଣ ହେଲା? ଚିକୁ ରାଗି ଯାଉଛି ଏବେ, ଛଡ଼ା ଛଡ଼ି ହେବେ। ଚିକୁ ଯେଉଁ ଜିନିଷ ଧରିଥିବ ମାନେ ମିକୁ ତାକୁ ପୁରା ଟାଣିକି ଧରିବ। ସେ ଗୋଟେ ଜିନିଷ ଧରିଥିବେ, ସେ ଏକା ସେ ଗୋଟେ ପ୍ରକାର ଜିନିଷ ଧରିଥିବେ, କିନ୍ତୁ ମିକୁ ତାଠୁ ପୁରା ଚିକୁଠୁ ଛଡ଼େଇକି ଆଣିବ। ସବୁ କହିବ ମୋର। କ'ଣ ହେଲା କ'ଣ ହେଲା ବେଟା? ହେଇ, କୁଆଡ଼େ ପଳେଇଲାଣି ଚିକୁ? କୁଆଡ଼େ ଗଲା ଚିକୁ? କୁଆଡ଼େ ଗଲା? ଦେଖ ଦେଖ, ତାକୁ ଦେଖ। ମିକୁ ବି ବାହାରି ପଡ଼ିଲାଣି ତା ପଛରେ ଯିବା ଲାଗି। ଦେଖନ୍ତୁ, ଦେଖ ଦେଖ ଦେଖ, କୁଆଡ଼େ ଗଲାଣି। ଦର୍ଶକ ତ ଦେଖୁଥିବେ, ଚିକୁମି ବି ଗୋଟେ ବିଜନେସ୍ ଷ୍ଟାର୍ଟ କରିଦେଇଛନ୍ତି, ପରିବା ବ୍ୟବସାୟ।
ଗ୍ରୀନ୍ ମଟର ଖାଇଲେନି।
ହଁ, ସେ ଆଜି କୋବି ବିକୁଛନ୍ତି, କଦଳୀ ବିକୁଛନ୍ତି, ଗ୍ରୀନ୍ ମଟର ଆଜି ଟିକେ ଏବେ ବେପାର, ଏବେ ସିଜନ୍ ଚାଲିଛି ଗ୍ରୀନ୍ ମଟରର, ତ ସିଏ ଗ୍ରୀନ୍ ମଟର ବି ବେପାର ଚଲେଇଛନ୍ତି। ଛୋଟ ପିଲା ଦୁଇଟା ନା, ସେଥିପାଇଁ ସେ କୋବି ଗୋଟେ ଆଣି ବିକୁଛନ୍ତି ଆଉ ଗ୍ରୀନ୍ ମଟର ବି ତାଙ୍କ ହିସାବରେ କେଜି ଆଣିଛନ୍ତି, ଚାରିଟା କଦଳୀ ଆଣିଛନ୍ତି।
ହଉଛି, ଗ୍ରୀନ୍ ମଟର ଖାଉଛି।
ଆଉ ବେପାର ଚଲେଇଛନ୍ତି।
ବେପାର କରିକି ସବୁ ଖାଇଗଲୁ।
ଆଚ୍ଛା, ଏମାନେ ଯେଉଁ ବେପାର କରୁଛନ୍ତି କି କେଉଁ ଛୋଟ ପିଲାମାନେ ଆସିବେ କିଣିବା ପାଇଁ, ତାଙ୍କ ସାଇଜର ପିଲାମାନେ? ତ ଦର୍ଶକ ବନ୍ଧୁ, ତାଙ୍କ ସାଇଜର ପିଲାମାନେ ପରିବା କିଣିବାକୁ ଖାଲି ଆସିପାରିବେ, ବଡ଼ ଲୋକମାନେ ଆସିପାରିବେନି। କାରଣ ବଡ଼ ଲୋକ ହେଲେ କେଜି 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 2 କେଜି ନେବେ, ଆଉ ଏମାନେ ଛୋଟମାନେ ତ। ଏଇ ପରିବା ବିଜନେସ୍ ଷ୍ଟାର୍ଟ କରିଦେଇଛ, ଇଆଡ଼େ ଛାଡ଼ି ଦେଇକି ପଳଉଛ। ଇଆଡ଼େ ଗାଈ ଖାଇଦେଲେ କେମିତି ହେବ? ବେପାର ଚଲଉଛ, ପାର୍ଟନରସିପ୍ରେ ବିଜନେସ୍ ଷ୍ଟାର୍ଟ କରିଛ, ଦୁଇ ଜଣ ପାର୍ଟନରସିପ୍ରେ ଗୋଟେ ବିଜନେସ୍ ଷ୍ଟାର୍ଟ କରିଦେଇଛନ୍ତି, ଇଆଡ଼େ ଯେ ସିଆଡ଼େ ପଳଉଛ ନାଇଁ କି? ବେପାର କେମିତି ହେବ? ଆଁ, ବେପାର କେମିତି ହେବ? ଆଁ, ଟଙ୍କା କେମିତି ବାହାରିବ? କ'ଣ କିନ୍ତୁ ହେଉଛି ଦେଖନ୍ତୁ। ଏଇ ତ ଦର୍ଶକ ବନ୍ଧୁ, ଦେଖୁଥିଲେ ଏଇଟା ଚିକୁମିକୁ ଗୋଟେ ପରିବା ବିଜନେସ୍ ତାଙ୍କର ଚଲେଇଛନ୍ତି, ବେପାର ଚଲେଇଛନ୍ତି, ଏପଟେ ସେପଟେ ପଳାଉଛନ୍ତି। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ସେୟାର କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଏତିକି, ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।